ପରମିଶନ ନ ଦିଅ, ଆମେ ନେଇ ପଳେଇଥାନ୍ତେ ବସ।
ଯାହା ପରମିଶନ ଦିଆ ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖିନାହାନ୍ତି?
ସଂସ୍କାର, ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଖାଇବା
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ ଠିଆ ହବ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ଏଠି, କେହି କହୁନା, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି, ଭଲରେ। ତମକୁ ଯେତେବେଳେ ଓହ୍ଲେଇବାକୁ ପରମିଶନ ଦିଆଗଲା, ସେପଟୁ ଆଗ କହିଲୁ ଓହ୍ଲାଅ ବୋଲି। କଣ ଭାବୁଛ ଏଠି?
ପରମିଶନ ନ ଦିଅ, ଆମେ ନେଇ ପଳେଇଥାନ୍ତେ ବସ।
ଯାହା ପରମିଶନ ଦିଆ ଉପରେ ଆସ, ସେଇ ହିସାବରେ ମୁଁ କରିବ। ବେଶୀ କଥା ତ କରୁଛ। ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏକ ତ ବାହାରୁ ଆସିକି ଆମକୁ ହଇରାଣ କରିବ, ଦୁଇରେ ଆମର ବ୍ୟବସ୍ଥା କରିବ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ, କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର। ଅଫିସର ତୁ କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖିନାହାନ୍ତି?
ସଂସ୍କାର, ଆମେ ଘଣ୍ଟେ ହେଲା ଠିଆ ହେଲେଣି।
ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ।
ଏ ତୁମେ ଘଣ୍ଟେ ହେଲା ଠିଆ ହେଲେଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ୍ ଲାଗିବ, ତାହେଲେ ତୁମେ ଠିଆ ହବ।
ଖାଇବା
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ୍ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ ଠିଆ ହବ?
ଚୁପଚାପ ଠିଆ ହୁଅ। ବେଶୀ କଥା ତ କରୁଛ।
କହିବାନି କି ତ?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥା ଦେଖ ନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ ଏଠି, କେହି କହୁନା, ତୁ ବହୁତ କଥା କହୁଛୁ, ହେଲା? ଚୁପ୍, ପୁରା ଚୁପ୍।
ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି, ଭଲରେ।